ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଜଗତସିଂହପୁର ଓ ନାଉଗାଁ ବ୍ଲକକୁ ନେଇ ବିଜେଡି ନେତା ଅମରେନ୍ଦ୍ର ଦାସଙ୍କ ବିଶାଳ କର୍ମୀ ସମାବେଶରେ ଶକ୍ତି ପ୍ରଦର୍ଶନ। ମଧ୍ୟାହ୍ନରେ ଜଗତସିଂହପୁର ସଦର ଗାନ୍ଧୀଛକଠାରୁ ବାଜା, ବାଣ ଓ ଶଙ୍ଖ ଧ୍ୱନିରେ ବିଶାଳ ମୋଟରସାଇକେଲ ରାଲି ଦ୍ୱାରା ଶୋଭାଯାତ୍ରା ଚର୍ଚ୍ଚିକା ବଜାରଠାରେ ସଭାସ୍ଥଳରେ ପହଞ୍ଚିଥିଲା। ଏହି ବିଶାଳ କର୍ମୀ ସମାବେଶରେ ହଜାର ହଜାର କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଶାଳ କର୍ମୀ ସମାବେଶ ସ୍ଥାନୀୟ ଚର୍ଚ୍ଚିକା ବଜାର ନିକଟରେ ଆୟୋଜିତ ହୋଇଯାଇଛି। ଏହି ସମାବେଶରେ ପୂର୍ବତନ ସାଂଗଠନିକ କର୍ମକର୍ତ୍ତା ଓ ସହସ୍ରାଧିକ କର୍ମୀମାନେ ଯୋଗଦେଇ ସଫଳ କରିଥିଲେ। କିନ୍ତୁ ଏହି ସମାବେଶରୁ ଯାହା ଜଣାଯାଏ, ଜଗତସିଂହପୁରରେ ବିଜେଡି ଦୁଇ ଫାଳ ଥିବା ଆଗରୁ ଚର୍ଚ୍ଚା ହୋଇଆସୁଥିଲା, କିନ୍ତୁ ତାହା ଆଜି ଖୁଲ୍ଲମ ଖୋଲା ଭାବରେ ସାମ୍ନାକୁ ଆସିଗଲା। ଏହି ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟରେ ବିଧାୟକ ପ୍ରଶାନ୍ତ ମୁଦୁଲି ତାଙ୍କ କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମ ଚଳାଉଥିବା ବେଳେ ଅନ୍ୟପଟେ ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ନିଜର କର୍ମୀମାନଙ୍କୁ ନେଇ ନିଜର ସାଂଗଠନିକ କାର୍ଯ୍ୟକ୍ରମମାନ କରିଆସୁଛନ୍ତି। 5 ବର୍ଷ ପୂରିଯିବାକୁ ବସିଲାଣି, ହେଲେ ଯାହାକୁ ସେମାନେ ବିଧାୟକ ଭାବରେ ନିର୍ବାଚିତ କରାଇଥିଲେ ସେ ଦଳୀୟ କର୍ମୀଙ୍କ କଥା ବୁଝନ୍ତି ନାହିଁ ଏବଂ ସ୍ୱର୍ଗତ ବିଷ୍ଣୁ ଦାସ ଗଢ଼ିଥିବା ସଂଗଠନକୁ ଭାଙ୍ଗିବା ସହିତ କର୍ମୀମାନଙ୍କୁ ହତାଦର କରିଛନ୍ତି। ତେଣୁ ଆମେ ଆଗାମୀ ନିର୍ବାଚନରେ ଅମରେନ୍ଦ୍ର ଦାସଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ ଦୃଢ଼ ସଂକଳ୍ପ ନେଉଛୁ ବୋଲି କର୍ମୀମାନେ ମତ ପ୍ରକାଶ କରିଥିଲେ। Bureau report, Gunjan News.
Biju Janata ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣ ବିଭିନ୍ନ ସମୟରେ ପଦଯାତ୍ରା, ବିଭିନ୍ନ ସମୟରେ ପରିବାର ସମ୍ପର୍କ ଯାତ୍ରା, ବିଭିନ୍ନ ସମୟରେ କର୍ମୀ ସମ୍ମିଳନୀ କରିଛି। ତାର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି, ସେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ପ୍ରସାର ପ୍ରଚାର ଠିକ୍ ଭାବରେ ହେଇପାରୁଛି କି ନାହିଁ, ଏସବୁ ବିଷୟରେ ଅବଗତ କରିବା ପାଇଁ ଏ କର୍ମୀ ସମ୍ମିଳନୀ।
ଆଜି ଯୋଉ ଜନସମାବେଶ ହେଇଛି, ଯୋଉଭଳି ଭାବେ ହେଇଛି, ସମସ୍ତଙ୍କ ପାଟିରେ ଗୋଟିଏ ନାରା, ଅମରେନ୍ଦ୍ର ଦାସ ଜିନ୍ଦାବାଦ। ତ ଅମରେନ୍ଦ୍ର ନେଇକି ଯୋଉ ଚିନ୍ତାଧାରା ଦେଇଛନ୍ତି ଲୋକମାନେ ଟିକେଟ୍ ପାଇବା ପାଇଁ, ସେମିତି କିଛି ଆଶା ଅଛି?
ସେ ନିଷ୍ପତ୍ତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜଗତସିଂହପୁରବାସୀଙ୍କ ବିଶ୍ୱାସ ଭରସାକୁ ଜିତି ପାରିବେ, ସେ ଆଶା ରଖୁଛି।
ନିଶ୍ଚିତ ଭାବେ ଜନସାଧାରଣ ଯୋଉ ଆଶା ଅଛି ଯେ ଯୋଉଟା ଯୁବ ପ୍ରତିଭା ଅମରେନ୍ଦ୍ର ଦାସ ତାଙ୍କର ନେତା ହୁଅନ୍ତୁ ବୋଲି।
ମୁଁ ଗୋଟେ ସାଧାରଣ ବିଜୁ ଜନତା ଦଳର କର୍ମକର୍ତ୍ତା, ତେଣୁ ଲୋକମାନଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଜଗତସିଂହପୁରବାସୀଙ୍କୁ ଭଲ ପାଆନ୍ତି, ଆଗାମୀ ଦିନରେ ଆପଣମାନେ ଦେଖିବେ।
ଆପଣଙ୍କର ଏଭଳି ଯୋଉ ସମାବେଶକୁ ଦେଖି ବିଧାୟକ ଚିନ୍ତିତ ନୁହନ୍ତି ତ?
ସେ କଥା ସିଏ କହିପାରିବେ, ମୁଁ କହିପାରିବିନି ଆଜ୍ଞା। ଶୁଣନ୍ତୁ, ଏଠି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳ ଏବଂ ଆମ ସମସ୍ତଙ୍କୁ ଭଲ ପାଇକି ଆସିଛନ୍ତି। ତେଣୁ ଏଠି ହେଉଛି କର୍ମୀ ସମାବେଶ, ହେଉଛି ବିଜୁ ଜନତା ଦଳର ଯେଉଁ ଅଛି ଆମର କାର୍ଯ୍ୟକ୍ରମ, ଲୋକମାନେ କେତେ ଦୂର ଉପକାର ହେଇଛନ୍ତି, କେତେ ଦୂର ହେଇପାରିନାହାନ୍ତି, କାହିଁକି ହେଇପାରିନାହାନ୍ତି ଏବଂ ତାର ପ୍ରସାର ପ୍ରଚାର ପାଇଁ ଏ କର୍ମୀ ସମ୍ମିଳନୀ। ସେ କଥା ସେ ଶୁଣନ୍ତୁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ଏବଂ ସେ କଥା ଲୋକ ଆମର ଜଗତସିଂହପୁରବାସୀ ବିଚାର କରିବେ।